ହେ ଭଗବାନ, ଅଜା, ତମେ କେତେବେଳେ ଆଇଲ? ଜେଜ, ଏ ଜେଜ।
ହଁ।
ଇଏ ଗେଣ୍ଡୁ ଗଛ ଗୁରା କାଟି ଦଉନ, କାଟିକି ରୋଇ ଦଉନ, ଆଉ ଟିକେ ଅଧିକା ହବ।
ଇଏ ର ଟିକେ ବାପା, ଦେଖୁଛୁ ଭାଇ, ଦେଖୁଛୁ କେଡେ କେଡେ ଘାସ ହେଇ ୟା ଭିତରେ। ଆ ମୂଳରେ ଟିକେ ଟିକେ ସବୁ କଣ କେମିତି ଦେଇକି ଟିକେ ଫୁଲ
ଆଉ କାଟିକି ରୋଇ ଦିଅ, ମାଣବସା ବେଳକୁ ବଢିଆ ଫୁଲ ହବ। ଆଉ ତମେ ଏମିତି ମେଚା ନେକା ନଗେଇ ଦେଇଛ, ଇଏ କଣ ହବ? ଯେମିତି ତଳି ପକେଇଲା ଭଳିଆ।
ଇଏ ଦେହ ଟିକେ ମାଟି ଫାଟି ଆ ମୂଳରେ ଟେକା ହବ, ବୁଝିପାରିଲୁ?
ତମେ ଏମିତି ସାଇଜରେ ନଗେଇଥାନ୍ତ ନା ଆଉ।
ସାଇଜରେ କଣ, ସିଏ ନଗା ତ ହେଇଛି, ଦେଖାଯିବ ଯାହା ହବ ଆଉ କଣ। ଓଇ ଦେଖୁଛୁ କେଡେ କେଡେ ପିମ୍ପୁଡି ଆ ଭିତରେ। ଓହୋ, ଫୁଟେଇ ଦେଲେ ରେ।
ଜେଜ, ଘାସ ମାରୁଛ?
ହଁ।
ଯାଇକି ବୁଲିକି ଖା। ଦାଦା ଅନେଇଲ।
ହେ ଭଗବାନ, ଅଜା, ତମେ କେତେବେଳେ ଆଇଲ? ଜେଜ, ଏ ଜେଜ, ଏ ଦେଖିଲ ଜେଜ, ଦେଖିଲ କିଏ ଆଇଛନ୍ତି? ଦେଖିଲ, ଦେଖିଲ।
କିଏ ଏବେ?
ଆବେ ତମ ଶଳେ।
କଣ ଆବେ ନାଲୁଆ?
ହଁ ଭାଇ, ନମସ୍କାର।
ଆବେ ତୋର କଣ?
ନମସ୍କାର।
ହଁ।
କଣ?
କଣ ଏଠି ଭାଇ ଆଉ ଭଣଜା କଣ କରୁଛ?
ନାଇଁ, ଏଠି ଏ ଫୁଲ ଗଛ ଇଏ ଦେଖା
କଣ ଏ ଫୁଲ ଗଛ?
ଜେଜେବା ପୁରା ବଣ କରିସାରିଲେଣି ଘରଟା।
ଏଗୁରା କାଟିଦେ ସେଗୁରା ସବୁ। ଇଏ କିଏ ଏ ପିଲାଟି?
ଇଏ ବା ରତନା ପୁଅ ପବନା।
ଆରେ ଇଏ ଏଡ଼ିକିଟା ହେଇଥିଲା, ଏଡ଼େ ବଡ଼ ହେଇଗଲାଣି।
ମଲା, ତୁ ଆସିବୁ 8 ବର୍ଷ ପରେ।
ହଁ, ଏ ଅଷ୍ଟମୀ ବ୍ୟବହାର ପଇଲେ ତମେ ଜାଣ ମାମୁଁ ଘରକୁ ଆଉଛ।
ତୁ ଫୋନ ନାହିଁ କି ପତର ନାହିଁ।
ଭାଇ, ଝଡି ଝଡି ଗଲଣି କଣ?
ଝଡିଗଲେ?
ହଁ?
ଜେଜ ଫୁଲିଲେଇ ନା ଝଡ଼ିଲେଇ?
ନା ମ, ସତରେ।
ଆଉ
ଏ ମା, ଅଷ୍ଟମୀ ନେଇକି ଆଉଛ ବୋଧେ ନାଇଁ?
ନାଇଁ ମ, ମୁଁ ସିଆଡୁ ଆଇଲି। ଅଷ୍ଟେଇ କଣ, ମୋର ଭାଇର ଅଷ୍ଟେଇର କଣ ଦରକାର?
ଆବେ ଜେଜ, ଆବେ ଏଇଟା କଣ?
ଆବେ ମୁଁ ବା ଦେଖୁଛି ସେଇଟା, ଏଇଟା କଣ?
ଏଇଟା ଗାଡି ଫାଡି ନା କଣ?
ଆବେ ଏଇଟା କଣ ବେ? ଆବରେ ବସିକି ବସିଲୁ, ବସିଲୁ ଆବରେ।
ଇଏ ବା ବ୍ୟାଗ ଏଟା।
କଣ ବେଗ?
ତମେ ଏଗୁରା କେବେ ଧରିନ ନା? ଏଇଟା ଧରିବ, ଏଇଟା ହେଇ ଦେଖ, ଏଇଟା ଟାଣିଲେ ଏଇଟା ବାହାରିବ।
ଆହା।
ଏଇଟା ସେ ଆଗକୁ ଠିଆ ହୁଅ।
ଏ ଟିଫିନ ଖାଇଲା ଭଳିଆ ବାହାରୁଛି।
ଆରେ କାଇଁ ଟାଣୁଛ ଇଏ?
ଆବେ ହେଇବେ ପବନା।
ଆଁ?
ଦେଖିଲୁ ହେଇ, କିଚ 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 କିଚ।
ଏମିତି ଟାଣ ସେ ବେଗଟା।
ଦାଦା, ମାମୁଁ ଘରକୁ ଯାଉନ, ଚା ଫା ଦବ। ଇଏ ଏଇଠି ଗୋଟେ ଛୋଟ ଛୁଆ ଭଳିଆ ଗିଚ ଗିଚ ହଉଛ।
ଏଇ ପା ଛୋଟ ପିଲାଳିଆମି ତମର ରହିଲା।
ଜୋତା ଦେଖିଲେ ତମକୁ ଭଲ।
ହାଁ?
ସିଏ ଆଜି ଆଇଲା, ତୁ କାଇଁ ସେମିତି ହଉଛୁ? ସିଏ ଆଉ ଆଣି ନଥବ।
ଆଉ ଯାଦରେ ଅଛି ଆଉ ଏନ୍ତିଆ।
କଣ?
ଏନ୍ତିଆ ସେ କଣ ସେଗୁରା?
ଏଗୁରା?
ହଁ।
ଏଗୁରା ବା ଜୋତା, ସୁଜ୍।
ସୁଜ୍।
ହଁ, କଣ ସେଇଟା କହିଲା, ସୁଜ୍ ନା ସୁପ୍?
ସକ୍ ସକ୍।
ଆଚ୍ଛା ଭାଇ, ଏ ଯୋଉ ଲୁଙ୍ଗି କାଇଁ ପିନ୍ଧୁଛ?
ହଁ। କଣ ହେଲା?
ସେଇ ଗୋଟିଏ ଲୁଙ୍ଗି ପା।
ଏଇ ଗୋଟିଏ ଲୁଙ୍ଗି ତ ମୁଁ ଦେଖୁଛି ସବୁବେଳେ ତମର।
ଗୋଟିଏ
ତା ତମେ ଦଉଛ।
ତମେ ଏ ଯୋଉ ପ୍ୟାଣ୍ଟ ମୁଁ ଆଣିଛି, କାଲି ଧୋଇଦେବି, ତମେ ପିନ୍ଧିବ।
ନାଇଁ, ଆଉ ନୂଆ ପ୍ୟାଣ୍ଟ ଆଣିନୁ?
ନୂଆ ପ୍ୟାଣ୍ଟ ଅଛି, ବ୍ୟାଗରେ ଅଛି।
ଆହା।
ଛୋଟ ବୁଦ୍ଧି।
ଆଣିଛି ଆଉ କଣ।
ତମେ କାଲିଠୁ ଏଗୁରା ଓହ୍ଲେଇ ଦବ।
ହଁ, ମୁଁ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ବୁଲିବି।
ସମାଜରେ ତମର ଗୋଟେ ନାଁ ଅଛି।
ହଁ।
ଏ ଲୁଙ୍ଗି ଯେମିତି ମୂଲିଆଙ୍କ ଭଳିଆ ତମେ ପିନ୍ଧିଲେ ମତେ ଭଲ ଲାଗୁନି।
ଅଜା।
ପବନା।
ଅଜା, ଆମ ବାପା ପାଇଁ କିଛି ଆଣିନ?
ଆଣିଛି।
କଣ ଆଣିଛ?
ଏ ତା ଭିତରେ ଅଲଗା ଜିନିଷ ଅଛି ତୋ ବାପା ପାଇଁ, ତୋ ବାପା, ତୋ ଜେଜ, ତୋ ପାଇଁ।
ନା, ମୋ ବାପାକୁ ସବୁ ଦଉଛ, ଏଇଟା ଦବନି, ସବୁବେଳେ ପିଇକି ଶୋଉଛି।
ବାପା?
ହଁ, ଦେଖୁନୁ ଆଜି ଏଠି ଉପସ୍ଥିତ ନାହିଁ।
ହଁ ବା।
କୋଉଠି ଅଛି ସେ?
ସିଏ ଆଉ କଣ ମଣିଷ ଅବସ୍ଥା ଅଛି? ମାଲ ପି ପୁରା ଖିନ ଖରାପ।
ଏଇ ଫକୀରା ସବୁ କରିଛନ୍ତି।
ଆଉ
ନାଟକ କରୁଥିଲ।
ଇଏ ମୁଁ ଜାଣିପାରୁଛି ବା, ଆରି ପା କଳା ସବୁ ହେଇଥିବ।
ପବନା ବବେ।
ବସି।
ଏ ବସିବ ତାହେଲେ ବସିବ କହି କଣ ଟଲି?
ବସୁନୁ।
ଇରେ ଇଏ କଣ ଟଲି? ଏଇଟା କଣଟା? କୁଆଡେ ତମେ ତମେ କୋଉ ସମାଜରେ ବୁଲୁନ କି?
ଏ ଥାଉ, ଅଜା ନଥିଲା।
ଆରେ ସେଇଟା ଟାଣୁନ, ଏଇଟା କଣ ଖଚ ଖଚ କରୁଛ?
ନେଇଯିବା ଖେଳିବା ଚାରିଟା ବେଳେ।
ଆରେ ଇଏ କଣ ହେ? ଏମିତି ଅଣେଇ ଦିଅ।
ହଁ।
ଟାଣ, ଦେଇ ଦେଇ।
ହେ, ଅଜା।
ଇଏ ଶଳା ଚକ ଆଉ।
ଅଜା କହୁଛି କଣ, ମୁଁ ଭୁଲିଗଲି ଜେଜ।
ହଁ।
ତାର ଘାସ ବୋହିବାକୁ ଭଲ ହବନି।
ଘାସ କଣ ବେ? ତୁ ବା ଏ ଚେନ୍ ଦେଇଦେବି।
ଭଣଜା।
ହଁ।
ଚେନ୍ ଖୋଲିଦେବି।
ଏ ଶଳା ପାଣ୍ଡବାଙ୍କ ଗାଁକୁ ଯାଇନାହାନ୍ତି, ମୁଁ କେମିତି ଭଣଜା
ଏଇଟା ବ୍ୟାଗ।
ହଇ ଶୁଣୁ, ମୁଁ ଏ ଚେନ୍ ଖୋଲିଦେବି, ତୁ ଆ ଭିତରେ ପଶିଯିବୁ।
ହଁ।
ମୁଁ ତତେ ଏମିତି ଟାଣିବି, ତାପରେ ମୁଁ ବୁଲି ସାରିଲା, ତୁ ବୁଲି ସାରିଲା ପରେ ମୁଁ ପଶିବି, ତୁ ଟାଣିବୁ ମତେ ଆଉ।
ଟଣା ଟାଣି ହବା ଆଉ।
ହଁ।
ଏଇଟା ଟିକେ କାନ୍ଧେଲ। ହଁ। ଇଏ ଭଣଜା ଦେଖିଲୁ?
ଆ।
ଭଣଜା ଦେଖ ଦେଖ, ଦେଖୁଛୁ ତ?
ଗୋଟା ଉଠାବେ ପବନା, ଫଟୋ ଉଠଉନୁ ଗୋଟା।
ଫଟୋ ଉଠା ଉଠା, ଭାଇ ପୁରା ଗାଣ୍ଡି ଫଟେଇ ଦବ ଆଉ।
ଏ ଜେଜ ପୁରା ମାର୍କେଟ ନବ ଆଉ।
ବୁଝିଲୁ ଫକୀରା?
ଫକୀରା ଦା, ତମେ ସହି ଫକୀରା ଦା ସହିପାରୁନି।
ଆଉ ମୋର କିଛି ଚିନ୍ତା ନାହିଁ।
ତା ମୁହଁରେ ଆଉ ବାଟ କଣ ଅଛି?
ଫକୀରା ଦା ସହିପାରିବନି।
ଆଉ ବାଟ ଆଉ ଚିନ୍ତା ନାହିଁ ମୋର, ଆସିଗଲା ଶଳା।
ଦାଢି ଫାଡି କାଟୁନ କାଇଁ?
କାଟୁନି ଆଉ।
ଏ ଜେଜଙ୍କ ପ୍ରଫେସନ ବା, ଜେଜଙ୍କ ପ୍ରଫେସନ ସେଇଟା।
ହଉ, ତୁ ଯା ଘରକୁ, ଯା ଯା ଘରକୁ।
କଣ ଯୋଉ ଖାଇବା କଣ ହେଇଛି?
ହଁ।
ଖାଇବା?
ମୁଗ ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ଭଜା ହେଇଛି।
ସୁନୁ ସୁନିଆ ଶାଗ।
କଣ I don't like this?
ଏଗୁରା ମୁଁ ଖାଏନି।